ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର, ମୁଁ ଡକ୍ଟର ଦାମୋଦର ବିନ୍ଧାଣୀ, ବରିଷ୍ଠ ଶ୍ୱାସ ଏବଂ ନିଦ୍ରା ରୋଗ ବିଶେଷଜ୍ଞ, କେୟାର ହସ୍ପିଟାଲ, ଭୁବନେଶ୍ୱର। ଆଜି ବିଶ୍ୱ ନିଦ୍ରା ଦିବସ। ଏହି ବିଶ୍ୱ ନିଦ୍ରା ଦିବସ ଉପଲକ୍ଷେ ମୋର ଅଗଣିତ ଭାଇ ଓ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ ତୃତୀୟ ସପ୍ତାହରେ ଏ ବିଶ୍ୱ ନିଦ୍ରା ଦିବସ ପାଳନ କରାଯାଏ। ଏ ବିଶ୍ୱ ନିଦ୍ରା ଦିବସର ପାଳନର ତାତ୍ପର୍ଯ୍ୟ ହେଲା ଯେ ପ୍ରତ୍ୟେକ ମଣିଷ ଜୀବନର 27 ବର୍ଷ ଆମେ ଶୋଇଥାଉ। ଏ 27 ବର୍ଷ ଆମେ ଯେଉଁ ଶୋଉଛୁ, ଇଏ ଆଜିକାଲିକା ଯୁଗରେ, ଡିଜିଟାଲ ଦୁନିଆରେ ଏ 27 ବର୍ଷକୁ ପ୍ରାୟ ଯୁବପିଢ଼ି ୟାକୁ ହେୟଜ୍ଞାନ କରନ୍ତି। ଅନେକ ମାତ୍ରାରେ ରାତି ଅନିଦ୍ରା ରୁହନ୍ତି ଏବଂ ଏହାର ଗୁରୁତ୍ୱକୁ କେବେ ବି ଗ୍ରହଣ କରନ୍ତି ନାହିଁ, ଯାହାର ପ୍ରଭାବରେ ଆଜି ଯେତେ ପ୍ରକାର ରୋଗ, ମାନସିକ ରୋଗଠାରୁ ଆରମ୍ଭ କରି ଶାରୀରିକ ରୋଗ, ହୃଦରୋଗଠୁ ଆରମ୍ଭ କରିକି ଯାବତୀୟ ପେଟ ରୋଗଠୁ ଆରମ୍ଭ କରିକି ଯାବତୀୟ ରୋଗର ମୂଳ କାରଣ ଏହି ଅନିଦ୍ରା। ତ ଏ ସମସ୍ୟାକୁ ଆଖି ଆଗରେ ରଖି ଆଜି ନିଦ୍ରାର ତାତ୍ପର୍ଯ୍ୟ ପ୍ରତ୍ୟେକ ମଣିଷ, ଛୋଟଠାରୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହାର ହୃଦବୋଧ କରିସାରିଲେଣି, ଏହାର ପ୍ରଭାବରେ ସେମାନେ ଆକ୍ରାନ୍ତ ହୋଇସାରିଲେଣି। ତେଣୁ ଆଜି ଆମେ ସଂକଳ୍ପ କରିବା ଯେ ଏ ନିଦ୍ରାଜନିତ ସମସ୍ୟାରୁ କେମିତି ମୁକ୍ତି ପାଇବା।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।